ସେପଟେ 10 ଦିନ ପରେ ବି ଉଦ୍ଧାର ହୋଇପାରୁନାହାନ୍ତି କୋରାପୁଟ ତେଲେଙ୍ଗିରି ବୋରିପୁଟ ପଥର କୁଆରୀରେ ପୋତି ହୋଇ ରହିଥିବା ଶ୍ରମିକମାନେ। ଝାଡ଼ଖଣ୍ଡରୁ ଆସିଥିବା ସ୍ୱତନ୍ତ୍ର ଆର୍ମି ଟିମ୍ଙ୍କ ସହାୟତାରେ ବ୍ଲାଷ୍ଟିଂ ଜରିଆରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ପୋତି ହୋଇ ରହିଥିବା ଆଉ ଗୋଟିଏ ଜେସି ମେସିନ୍ର ସନ୍ଧାନ ପାଇଛି ସେନା। ଘଟଣାସ୍ଥଳରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି, ଏସ୍ଡିପିଓ, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗ ଉପସ୍ଥିତ ଅଛନ୍ତି। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଜେସିବି ଅପରେଟରଙ୍କୁ ପ୍ରଶାସନ ଉଦ୍ଧାର କରିବାରେ ବିଫଳ ହୋଇଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପୋତି ହୋଇ ରହିଥିବା ଘନଶ୍ୟାମଙ୍କ ପରିବାର ଲୋକେ। ସେପଟେ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ଗତ 31 ତାରିଖରୁ ପଥର ତଳେ ଚାପି ହୋଇ ରହିଛନ୍ତି ଦେବଗଡ଼ର ଘନଶ୍ୟାମ ଗୁରୁ, ଆଠଗଡ଼ର ସଞ୍ଜୟ ଦାସ।
ପଦକ୍ଷେପ ପ୍ରଶାସକ ନେଇନାହାନ୍ତି। ବିଡ଼ି ବିଲ୍ଡର ଅଶୋକ ମହାପାତ୍ର ନାଁରେ ମୁଇଁ ଏତଲା ଦେଇଥିଲି, କୌଣସି ପଦକ୍ଷେପ ନେଇନାହାନ୍ତି, ସେଥିପାଇଁ ପ୍ରଶାସକ ହିଁ ଦାୟୀ।
କାହା କାହା ନାଁରେ? ହୁଁ। ଆଉ ଦାବି କ'ଣ ରହିବ ତମର?
ସେବେ
ଆଗକୁ ଦାବି କ'ଣ ରହିବ ତମର?
ଦାବି ଏବେ ମୁଁ କହିପାରିବି ନାହିଁ। ମୋ ପୁଅ ଯେବେ ଶବ ଉଦ୍ଧାର ହେବ, ତେବେ ଯାଇକରି ସେଇ ସାମ୍ନାରେ ଆପଣମାନେ ସାମ୍ବାଦିକମାନେ ଥିବେ, ସେଇ ସାମ୍ନାରେ ମୁଇଁ ଦାବି କରିବି।
କୁଆରୀ କରିବା ପାଇଁ ଅନୁମତି ଦେଇନଥିଲେ। ବର୍ତ୍ତମାନର ଯିଏକି ତହସିଲଦାର ତାକୁ ଅର୍ଡ଼ର ଦେଇଛନ୍ତି ବୋଲି ଯାହା ମୋ ପାଖରେ ଖବର ରହିଛି। ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଦାବି କରିଛି।
ପୋଲିସ କ'ଣ କଲା ଏଠି? ପୋଲିସ କି ଯେତେବେଳେ ଦେଲେ, ସିଏ ହ୍ୟାଣ୍ଡ ଓଭର କଲେ।
ଏବଂ ପୋଲିସ ଏଇ ତ ପୋଲିସ ଫାଣ୍ଡି ଅଛି, ଥାନା ବି ଅଛି ପାଖରେ। ଏଇଠି ଯେତେବେଳେ ସେମାନେ ଫୁଟଉଥିଲେ କି ସେମାନେ କୁଆରୀ କରୁଥିଲେ, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ? ସରକାରଙ୍କର, ରାଜ୍ୟ ସରକାର ବିଧାନସଭାରେ ବାରମ୍ବାର ଏହା ଉପରେ ଆଲୋଚନା ହେଇଛି, ଆପଣମାନେ ଜାଣନ୍ତି। ସରକାର ପ୍ରତିଶ୍ରୁତିବଦ୍ଧ କହିଛି ଯଦି ଇଲିଗାଲ କୁଆରୀ ବନ୍ଦ କରିବୁ, ଏକଥା ନିଜେ ମୁଁ ଆଲୋଚନା କରିଛି।
ଯେହେତୁ ଗୋଟେ ମାସିଭ୍ ସ୍କେଲ୍ରେ ସେଟା ତାପରେ ସ୍ଲାଇଡ଼୍ଟା ହେଇଛି, ଖସିଛି, ନିଶ୍ଚୟ ସେ ଭିତରେ ଥିବେ ବୋଲି ମୁଁ ଆଶା। ଆଇଡେଣ୍ଟିଫାଇ ହେଇନାହାନ୍ତି, ଭିତରେ ଅଛନ୍ତି, ଗାଡ଼ିଟା ଠାବ ହୋଇସାରିଛି।